ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ 30ତମ ଶ୍ରାଦ୍ଧ ଦିବସ ଫୁଲଝରସ୍ଥିତ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲନିକେତନ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ପାର୍ବତୀ ଗିରି ମିଳିତ ଜୟନ୍ତୀ କମିଟି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ମାତ୍ର 13 ବର୍ଷ ବୟସରୁ ଦେଶର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇ ସଂଗ୍ରାମ କରିଥିବା ଓ ଜୀବନବ୍ୟାପୀ ଲୋକଙ୍କ ସେବା କରିଥିବା ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାର୍ବତୀଗିରି ମିଳିତ ଜୟନ୍ତୀ କମିଟିର ସମ୍ପାଦକ କୁଲଧର ପ୍ରଧାନଙ୍କ ସମେତ ଯୁଯୁମୁରା ବ୍ଲକର ବିଭିନ୍ନ ଅଞ୍ଚଳରୁ ବିଶିଷ୍ଟ ବ୍ୟକ୍ତି ତଥା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏଥିସହ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲନିକେତନ ପରିସରରେ ଥିବା ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରାଯାଇଥିଲା। ଏହି ଅବସରରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନୂତନ ନିର୍ମିତ କୋଠା ମହୁଲପାଲିଠାରେ ଉଦ୍ଘାଟନ କରାଯାଇଥିବା ସହ ଆଇଜାକ୍ ସାନ୍ତ୍ରା ବାଲ ନିକେତନଠାରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ପାର୍ବତୀ ଗିରିଙ୍କ 30ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଶିଷ୍ଟ ଚିକିତ୍ସକ ଡାକ୍ତର ନାରାୟଣୀ ପଣ୍ଡାଙ୍କୁ ପାର୍ବତୀ ପ୍ରଭା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଆଶା ଦିଦି କିଶୋରୀ ତ୍ରିପାଠୀଙ୍କୁ ପାର୍ବତୀ ଗିରି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମହାନ ପବିତ୍ର ଦିନ ଆଜି। ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶସେବୀ, ସମାଜସେବୀ, ଆମର ସମସ୍ତଙ୍କର ମା ପାର୍ବତୀ ଦେବୀଙ୍କର ଆଜି 30ତମ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ଏହି ଅବସରରେ ଆମେ ତାଙ୍କୁ ସମସ୍ତେ ସ୍ମରଣ କରୁଛୁ। ତାଙ୍କର ଜୀବନବ୍ୟାପୀ ସାଧନା, ସଂଘର୍ଷ, ସଂଗ୍ରାମର ପଟାନ୍ତର ନାହିଁ। ତାଙ୍କୁ ଯେତେବେଳେ 11-12 ବର୍ଷ ବୟସ ହେଇଥିଲା, ସେହି ସମୟରେ ସେ ବ୍ରିଟିଶ ବିରୁଦ୍ଧରେ ଗାନ୍ଧିଜୀଙ୍କର ଆହ୍ୱାନ କ୍ରମେ ଦେଶକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ। ଏବଂ ତାପରେ ସମଗ୍ର ଜୀବନ ସ୍ୱାଧୀନତା ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ଆନ୍ଦୋଳନ କଲେ, କାର୍ଯ୍ୟ କଲେ ଏବଂ ସ୍ୱାଧୀନତା ପରେ କୌଣସି ପଦ ପଦବୀର ମୋହ ନ ରଖି ନିସ୍ୱାର୍ଥପର ଭାବରେ, ନିର୍ଲିପ୍ତ ଭାବରେ ଜୀବନର ଶେଷ ପର୍ଯ୍ୟନ୍ତ ସେ ଲୋକଙ୍କ ସେବା କଲେ। ବିଶେଷ କରି ଅନାଥ ଶିଶୁ, ଅନାଥ ବାଳକ ବାଳିକା, ଅନାଥ ପୁତ୍ର କନ୍ୟାମାନଙ୍କର ସେ ମା ଥିଲେ। ଏକାଧିକ ଆଶ୍ରମ ପ୍ରତିଷ୍ଠା କରି ସମଗ୍ର ଜୀବନ କାଳ ସେମାନଙ୍କର ସେ ସେବା କଲେ। ତାଙ୍କର ଏ ଅବଦାନ ଅତୁଳନୀୟ, ଚିରସ୍ମରଣୀୟ। ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ସମସ୍ତେ ମନେ ପକାଉଛୁ ଏବଂ ବର୍ତ୍ତମାନର ପିଢ଼ି ଏବଂ ଆଗାମୀ ପିଢ଼ି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଏହା ଆମେ ସମସ୍ତେ କାମନା କରୁଛୁ।
ମୁଁ କୁଲଧର ପ୍ରଧାନ, ସମ୍ପାଦକ, ପାର୍ବତୀଗିରି ମିଳିତ ଜୟନ୍ତୀ କମିଟି, ମହୁଲପାଲି। ଆଜି ପାର୍ବତୀଗିରିଙ୍କର 30ତମ ଶ୍ରାଦ୍ଧ ଦିବସ। ଆଜିର ଦିନରେ ସେ ସ୍ୱର୍ଗାରୋହଣ କରିଥିଲେ। ତେଣୁ 30 ବର୍ଷ ଧରିକିରି ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲ ନିକେତନ ପରିସରରେ ଏଇ ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ନେଇକରି, ଅଞ୍ଚଳର ଭଦ୍ର ବ୍ୟକ୍ତିମାନଙ୍କୁ ନେଇକରି ଆମେ ପାର୍ବତୀଗିରିଙ୍କ ଶ୍ରାଦ୍ଧ ଦିବସ ତଥା ଜୟନ୍ତୀ ଏଠାରେ ପାଳନ କରିଥାଉ। ଆଜିର ଏହି ଅବସରରେ ସକାଳୁ ତିଳ ତର୍ପଣ, ତାପରେ ପାର୍ବତୀଗିରି କଲେଜରେ ତାଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ, ପାର୍ବତୀ ବିହାରଠାରେ ଥିବା ଚିତାଭସ୍ମରେ ତାକୁ ଶ୍ରଦ୍ଧାସୁମନ ଅର୍ପଣ ପରେ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲନିକେତନ ପରିସରରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆମେ କରିବୁ। ଏହି ଅବସରରେ ବିଶିଷ୍ଟ ଚିକିତ୍ସକ ଡକ୍ଟର ନାରାୟଣୀ ପଣ୍ଡାଙ୍କୁ ପାର୍ବତୀ ପ୍ରଭା ସମ୍ମାନରେ ସମ୍ମାନିତ କରୁଛୁ। ଆଶା ଦିଦି କିଶୋରୀ ତ୍ରିପାଠୀଙ୍କୁ ଆଜିର ଦିନରେ ଆମେ ପାର୍ବତୀଗିରି ସ୍ମୃତି ସମ୍ମାନରେ ସମ୍ମାନିତ କରୁଛୁ। ଆଜିକାର ମୁଖ୍ୟ ଅତିଥି ଥିଲେ ରେଢ଼ାଖୋଲ ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମର ଯୁଯୁମୁରା ବ୍ଲକ ଅଧ୍ୟକ୍ଷା ମମତା ନାୟକ, ଉପାଧ୍ୟକ୍ଷା ମନ୍ଦାକିନୀ ବିଶ୍ୱାଳ, ସରପଞ୍ଚ ରିଙ୍କି ଭଇଁସାଲ ଏବଂ ସମିତି ସଭ୍ୟ ରଘୁବୀର ଭୋଇ। ତା ସାଙ୍ଗରେ ମୁଖ୍ୟ ବକ୍ତା ଭାବରେ ନିରୁପମା ବଡ଼ପଣ୍ଡା ଏବଂ ମୁକ୍ତକଣ୍ଠ ପ୍ରଧାନ ଆଜି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ସଂଗ୍ରାମ ବିଷୟରେ, ପାର୍ବତୀଙ୍କ ବିଷୟରେ ଆଲୋଚନା କରିବେ। ଏହି ଅବସରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନୂତନ କୋଠାକୁ ବି ଆମ ସ୍ଥାନୀୟ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଘାଟନ କଲେ।